ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ଆଧାର କାର୍ଡ଼ ହଜିଯାଇଛି କି ଚୋରି ହେଇଯାଇଛି କିମ୍ବା ଆପଣଙ୍କର ଆଧାର କାର୍ଡ଼ ଡ୍ୟାମେଜ୍ ହେଇଯାଇଛି, ତାହେଲେ ଆପଣମାନେ କେମିତି ସେଇ ଆଧାର କାର୍ଡ଼କୁ ଅନଲାଇନରେ ରିପ୍ରିଣ୍ଟ ରିକ୍ୱେଷ୍ଟ କରିକି ଘରକୁ ମଗେଇ ପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ UIDAI। ତାପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତ ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ ଏଇ ୱେବସାଇଟ୍କୁ, ଯାହାର ନାମ ହେଉଛି uidai.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି, ଆପଣ ସେଠୁ ବି ଚାହିଁଲେ ଏହି ୱେବସାଇଟ୍କୁ ଆସିପାରିବେ। ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ଦେଖନ୍ତୁ, ଯେଉଁ ଲେଖା ହେଇଛି ମାଇ ଆଧାର, ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼ ଅପସନ୍ ବି ଆଭେଲେବଲ୍ ଅଛି। ଯଦି ଆପଣ ଆଧାର କାର୍ଡ଼କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା ପ୍ରୋସେସ୍ ଭିଡ଼ିଓଟି ମୁଁ ଆଗରୁ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ସେମିତି ପ୍ରୋସେସ୍ରେ ଆପଣ ଚାହିଁଲେ ଆଧାର କାର୍ଡ଼କୁ ଡାଉନଲୋଡ଼ ବି କରିପାରିବେ। ତ ଏଠାରେ ଯେହେତୁ ଆମେ ଆଧାର କାର୍ଡ଼ଟିକୁ ଘରକୁ ମଗାଇବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଏଠି ଅର୍ଡ଼ର ଆଧାର ରିପ୍ରିଣ୍ଟ ଉପରେ କ୍ଲିକ୍ କରିବା। ତ ଏଠି ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମର ଆଧାର କାର୍ଡ଼ଟିକୁ ଅର୍ଡ଼ର କରିବା ପାଇଁ ଆମକୁ କେବଳ 50 ଟଙ୍କା ହିଁ ଲାଗିବ। ତ ଏବେ ଚାଲନ୍ତୁ, ଆମର ଆଧାର କାର୍ଡ଼ ନମ୍ବରଟି ଏଠାରେ ଦେଇଦେବା। ତାପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଟା ଏଠି ଟାଇପ୍ କରିଦେବା। ତ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ଥାଉ କି ନଥାଉ, ଆପଣ ଚାହିଁଲେ ଆଧାର କାର୍ଡ଼ଟିକୁ ଅର୍ଡ଼ର କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ସହ ମୋବାଇଲ ନମ୍ବରଟି ଲିଙ୍କ୍ ନାହିଁ, ତାହେଲେ ଏଠାରେ ଯେଉଁ ଲେଖା ହେଇଛି "My mobile number is not registered", ତା ସାଇଡ଼୍ରେ ଯେଉଁ ବକ୍ସଟି ଅଛି, ତାପରେ କ୍ଲିକ୍ କରିବେ। ଦେଲେ ଆପଣଙ୍କ ସାମ୍ନାରେ ଗୋଟେ ମୋବାଇଲ ନମ୍ବର ଏଣ୍ଟ୍ରି ପାଇଁ ଅପସନ୍ ଆସିଯିବ। ସେଠି ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଯେହେତୁ ଆମର ଏଠି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଥିପାଇଁ ଆମକୁ ଏଠି କ୍ଲିକ୍ କରିବା ଦରକାର ନାହିଁ। ସବୁ ଡିଟେଲ୍ସ ଦେଇସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବା। ଦେଲେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। OTPଟି ଦେଇସାରିଲା ପରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ସାଇଡ଼୍ରେ ଯେଉଁ ବକ୍ସଟି ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ଆଧାର କାର୍ଡ଼ ସହ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ତାହେଲେ ଆପଣଙ୍କର ଆଧାର କାର୍ଡ଼ର ଡିଟେଲ୍ସ ଶୋ କରିବ। ତା ସାଇଡ଼୍ରେ ଆପଣଙ୍କର ଆଧାର କାର୍ଡ଼ଟି କେମିତି ପ୍ରିଣ୍ଟ ହେଇକି ଆସିବ, ତାର ଏକ୍ଜାମ୍ପଲ୍ଟି ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନଥିବ, ତାହେଲେ ଏଠାରେ କିଛି ଆପଣଙ୍କୁ ପ୍ରିଭ୍ୟୁ ଶୋ କରିବ ନାହିଁ। ତ ଏଠାରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଆଡ୍ରେସଟି ଶୋ କରିଥିବ, ସେଇ ଆଡ୍ରେସରେ ହିଁ ଆପଣଙ୍କର ଆଧାର କାର୍ଡ଼ ପ୍ରିଣ୍ଟଟି ଆସିବ। ଆଧାର କାର୍ଡ଼ ଆଡ୍ରେସରେ ଯଦି କିଛି ଭୁଲ ଥାଏ, ତାହେଲେ ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାର ପୁରା ପ୍ରୋସେସ୍ ଭିଡ଼ିଓଟି ମୁଁ ଆଗରୁ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଏଠାରେ ଆମକୁ କେବଳ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ପେମେଣ୍ଟ ପେଜ୍କୁ ରିଡାଇରେକ୍ଟ ହେଉଛି। ଏଠି ରିଫ୍ରେଶ୍ କି ବ୍ୟାକ୍ କରନ୍ତୁ ନାହିଁ। ଯେମିତିକି ଏଠାରେ ଦେଖିପାରୁଥିବେ, ଆମର ଆଧାର କାର୍ଡ଼ଟିକୁ ରିପ୍ରିଣ୍ଟ କରିକି ମଗାଇବା ପାଇଁ ଆମକୁ 50 ଟଙ୍କା ଚାର୍ଜେସ୍ ଲାଗିବ, ଯେଉଁଟାକି ଆମେ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା। ଏଠାରେ ଆପଣଙ୍କର credit card, debit card, net banking, UPI, ଯାହା ବି ଥ୍ରୁରେ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ତ ମୁଁ ଏଠାରେ ଆମର ATM card ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଏଠି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରୁଛି। ତାପରେ ଏଠାରେ ଆମର କାର୍ଡ଼ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ଆମର କାର୍ଡ଼ର ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ କାର୍ଡ଼ର ଯେଉଁ ଏକ୍ସପାୟାର ଡେଟ୍, ସେଇଟା ଆମେ ଏଠି ଦେଇଦେବା। ତାପରେ ଆମର ATM କାର୍ଡ଼ରେ ଯେଉଁ ବ୍ୟାକ୍ ସାଇଡ଼୍ରେ CVV number ଥିବ, ସେଇ ନମ୍ବରଟି ଆମେ ଏଠାରେ ଦେଇଦେବା। ଏଠାରେ ଆମର ATM କାର୍ଡ଼ରେ ଯାହାଙ୍କର ନାମ ଅଛି, ତାଙ୍କ ନାମଟି ଫୁଲ୍ ଟାଇପ୍ କରିଦେବା। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରିବା। ପ୍ରସିଡ୍ କଲା ପରେ ଆପଣଙ୍କର ବ୍ୟାଙ୍କ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଦେଇକି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ସକ୍ସେସଫୁଲି ପେମେଣ୍ଟ ହେଇସାରିଲା ପରେ ଆପଣଙ୍କୁ UIDAIର ୱେବସାଇଟ୍କୁ ପୁଣି ଥରେ ରିଡାଇରେକ୍ଟ ହେଇଯିବ। ତ ଏଠାରେ ଆପଣଙ୍କର ପେମେଣ୍ଟର ପୁରା ଡିଟେଲ୍ସ ଆସିଯିବ। ତ ଏଠି ଯେଉଁ ତଳେ ଲେଖା ହେଇଛି ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ସ୍ଲିପ୍, ତାପରେ କ୍ଲିକ୍ କରିକି ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ PDFଟି ଡାଉନଲୋଡ଼ ହେଇଯିବ। ତ ସେଇ PDFରେ ଗୋଟିଏ SRN number ଥିବ, ସେଇ ନମ୍ବରକୁ ଦେଇକି ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିପାରିବେ। ତ କେମିତି ଷ୍ଟାଟସ୍କୁ ବି ଚେକ୍ କରାଯାଏ, ଚାଲନ୍ତୁ ଦେଖିନେବା। ତ ଏଠି ଯେଉଁ ଅଛି ଚେକ୍ ଷ୍ଟାଟସ୍ରେ ବି କ୍ଲିକ୍ କରିକି ଚେକ୍ କରିପାରିବେ। ତ ଏଠାରେ ଆମେ ଚେକ୍ ନକରି ଆମେ କେମିତି ୱେବସାଇଟ୍ର ହୋମ୍ ପେଜ୍କୁ ଯାଇକି ଚେକ୍ କରିବା, ଚାଲନ୍ତୁ ଦେଖିନେବା। ତ ଏଠାକୁ ଆସିଲା ପରେ ପୁଣି ଥରେ ସେମିତି ମାଇ ଆଧାର ଉପରେ କ୍ଲିକ୍ କରନ୍ତୁ। ତ ଏଠି ଦେଖିପାରୁଥିବେ, ଲେଖା ହେଇଛି କି ଚେକ୍ ଆଧାର ରିପ୍ରିଣ୍ଟ ଷ୍ଟାଟସ୍, ତ ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ, ଯେଉଁଠାରେ କି ଆପଣଙ୍କୁ SRN ନମ୍ବରଟି ଦେବା ପାଇଁ ପଡ଼ିବ। ଏହି SRN ନମ୍ବରଟି ଆପଣଙ୍କର ସେ ଏକ୍ନୋଲେଜମେଣ୍ଟ ରିସିପ୍ଟରେ ଥିବ, ତ ସେଇଟାକୁ ଆପଣ ଏଠି ଦେଇଦିଅନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଆସୁଛି, ସେଟା ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରିପ୍ରିଣ୍ଟ ରିକ୍ୱେଷ୍ଟ କରିଥିଲେ, ତାର ଷ୍ଟାଟସ୍ଟି କ'ଣ ରହିଛି, ଏମିତି ପ୍ରୋସେସ୍ରେ ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣଙ୍କର ଆଧାର କାର୍ଡ଼ର ରିପ୍ରିଣ୍ଟ ରିକ୍ୱେଷ୍ଟ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.